ବନ୍ୟାରେ କଲବଲ ଭଦ୍ରକ ଓ ଯାଜପୁର ଜିଲ୍ଲାବାସୀ। ଦଶରଥପୁରରେ ନଦୀବନ୍ଧରେ 100ରୁ ଅଧିକ ପରିବାର। ସେପଟେ ଯନ୍ତ୍ରଣା ଦେଉଛି ଜଳକା ନଦୀର ଜଳସ୍ତର। ଆଜି ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି। ଏପଟେ ବର୍ଷାରୁ ରାଜ୍ୟବାସୀଙ୍କୁ ମିଳିବନି ନିସ୍ତାର। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ବନ୍ୟାଞ୍ଚଳ ଗସ୍ତ ବେଳେ ବିଜେଡି ବିଜେପି ଗଣ୍ଡଗୋଳ ଘଟଣା। ଦଶରଥପୁର ଥାନାରେ ଉଭୟ ପକ୍ଷରୁ ଚାରୋଟି ଭିନ୍ନ ଭିନ୍ନ ମାମଲା ରୁଜୁ। କାଲି ବନ୍ୟା ସ୍ଥିତି ପରଖିବା ବେଳେ ହାତାହାତି ହୋଇଥିଲେ ଦୁଇ ଦଳର କର୍ମୀ। ସୁପ୍ରିମକୋର୍ଟରେ ଝୁଲିଛି ଓଡ଼ିଶା ପୋଲିସ ଡିଜି ଚୟନ। ଆଜିର ଶୁଣାଣି ଉପରେ ସମସ୍ତଙ୍କ ନଜର। ପକ୍ଷ ରଖିବେ ରାଜ୍ୟ ସରକାର। ଆବେଦନକାରୀଙ୍କ ପକ୍ଷରୁ ଲଢ଼ିବେ ପି ଚିଦାମ୍ବରମ। ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରିଙ୍କ ମତ ନେଇପାରନ୍ତି ଖଣ୍ଡପୀଠ। ଭୁବନେଶ୍ୱର ଏମ୍ସ ନିକଟରୁ ବନ୍ଧୁକଧାରୀ ଲୁଟେରା ଗିରଫ। ବନ୍ଧୁକ ମୁନରେ ନିଛାଟିଆ ରାସ୍ତାରେ କରୁଥିଲା ଲୁଟପାଟ। ଟାର୍ଗେଟରେ ଥିଲେ ରୋଗୀଙ୍କ ସମ୍ପର୍କୀୟ। ମହିଳାଙ୍କଠୁ ଲୁଟ୍ ଉଦ୍ୟମ ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକ, ନିର୍ଦ୍ଧୁମ ଛେଚିଲେ। ରାଜଧାନୀରେ ଶିକ୍ଷକଙ୍କ ବିଶାଳ ଗଣଧାରଣା। ତୃତୀୟ ଦିନରେ ଅହରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଶିକ୍ଷକ। ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ଅଳ୍ପ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ ମାତିଛନ୍ତି ଚୋର। ସଟର ତାଡ଼ି ମୋବାଇଲ ଦୋକାନରୁ ଲୁଟ୍। ବସ୍ତାରେ ପୁରାଇ ନେଇଗଲେ ପ୍ରାୟ କୋଟିଏ ଟଙ୍କାର ମୋବାଇଲ। ସିସିଟିଭିରେ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ କାରନାମା।